ମୋର ଇନକମ୍ 700 ଟଙ୍କା।
ହଁ, ସିଏ
300 ଟଙ୍କା ମା ଦିଅନ୍ତି, ଆପଣ ଦିଅନ୍ତି?
ହଁ, ନଦେଲେ କାହିଁ କହିଲ ଘର ଦ୍ୱାର, ମୁଁ ପର ଘରକୁ ବାପା କାମ କରିବାକୁ ଯିବି, ନଦେଲେ ଘର ଦ୍ୱାର ଭଙ୍ଗା ଭଙ୍ଗି କରିକି ସବୁ ଏତା କରିଦିଏ।
ଆଚ୍ଛା, କେବେ ଭଙ୍ଗା ଭଙ୍ଗି କରିକି ମାରିବାକୁ?
ହଁ, ଥରେ, ହଁ, ମୋତେ ଥରେ ବାଡ଼େଇ ଦେଇଥିଲା ଶଙ୍ଖି ଚିପିକି।
ତ ଜୀବନକୁ ଡର ଲାଗିକି ଏମିତି ପରଘରେ କାମ କରି ଦଉଛନ୍ତି ପୁଅକୁ?
ହଁ, କାହିଁକିନା ସେ ନିଶା ଖିଆ ଲୋକ, ନ ଖାଇଲେ ମାରିଦେବ ବାପା।
କେବେଠୁ ଖାଇଲାଣି?
କେବେଠୁ ଖାଇଲା, ଛାଡ଼ି ଦେଇଥିଲା ପରା କହୁଛି, ଖାଉଥିଲା, ଛାଡ଼ି ଦେଇଥିଲା। ଏବେ ପୁଣି ମାସେ 2 ମାସ 2-3 ମାସ ହେଲା ସେ ଖାଇଲା ହିଁ ଆହୁରି।
କେବେ ବୁଝେଇବା ନିଶା ନିବାରଣ କେନ୍ଦ୍ର?
ଯେବେ ବାପା ଯେତେ ବୁଝେଇଲେ ସେ ବି କହିଲେ ନିଶା ନିବାରଣକୁ ଛାଡ଼ିବି, କହିଲା କି ମୁଁ ଯଦି ନିଶା ନିବାରଣକୁ ଯିବି, ଆଇଲେ ବି ସେଇଆ ଖାଇବି।
ଏ ନିଶା ଟିକେ ମୁଁ ସାର୍ କରେ, କିନ୍ତୁ ଏଇଟା ଯେତିକି ଲେଖା ହେଇଛି ଏଇଟା ସବୁ ମିଛ କଥା। ଏଇଟା ବି ପ୍ୟାକେଟ୍ ଧରୁଛି, ଏଇଟା ମୋର ବି ନୁହଁ। ମୁଁ ଚାରିଟା ପଡ଼ିଆରୁ। ହଁ, ମୁଁ ଚାରିଟା।
କ'ଣ ପାଇଁ ଖାଆନ୍ତି, କୋଉଠୁ ଆଣନ୍ତି?
ଏ ଆମେ ଆଣୁ ଏମିତି ବୁଲି ବୁଲି ଇଆଡ଼ୁ ସିଆଡ଼ୁ।
ବୁଲିଲେ ମିଳିବ ମାନେ କିଛି ତ ଗୋଟେ
ଏ ଆମର ଏଠି ମଇଁଷି ଖାଲ, ଏଇ ସିଆଡ଼େ ଶୈଳଶ ବିହାର, ସେପଟେ ଇଆଡ଼େ ସିଆଡ଼େ, ଆଉ ସାଲିଆ ସାହି, ଏଇ ଜାଗାରେ ମିଳୁଛି।
ମୁଁ ମୋତେ ଦେଲେ, ମୁଁ ଦେବାକୁ ଯାଉଥିଲି, ମୋତେ ଧରିଲେ।
କେତେ ଟଙ୍କା ମିଳିବ?
ମୋତେ ଦେବ ନାହିଁ। ସିଏ ଗୋଟେ ସାଙ୍ଗ ଖାଇବା ଥିଲା, ସାଙ୍ଗ ଖାଇବା ଭିତରେ ମୁଁ ମୋତେ ସେ ଡାକିଲା ନା, ମୁଁ ସେଇଟା ଗଞ୍ଜେଇ ଫଞ୍ଜେଇ ଟାଣେନି, ମୋର କି ମଦ ଫଦ ନାହିଁ। ମୋର ଡ୍ରାଇଭିଂ ଲାଇନ୍, ମୋର ଏସବୁ ଏତେ ଇନଭଲ୍ଭ କୌଣସି ପ୍ରକାର ନାହିଁ। ମୋତେ ଫସେଇ ଦିଆଯାଇଛି। ମୁଁ ମୋତେ ଜଣେ ଦେଲା, କହିଲା ହେ ସେ ସାଙ୍ଗକୁ ଦେଇକି ଦେଇଦେଇକି ଆସିବୁ। ମୁଁ ନେଇକି ସେ ଯାହାକୁ ବି କହୁଛି, ଯେଉଁ ଯେଉଁ ଲୋକକୁ ଯାହା ଦେଉଛି, ସେ ଅଟୋ ବାଲା ସାର୍ ମାନେ ସେ କଥା ମୁଁ ସାର୍ କହିପାରିବିନି ହେଲା, କାହିଁକିନା ମୋର ଫ୍ୟାମିଲି ଅଛନ୍ତି, ମୋ ଫ୍ୟାମିଲି ଲୋକ, ମୁଁ ବି ସାର୍ ବେଶୀ କହିବାକୁ କିଛି ଚାହୁଁନି।
କଳା ଗାଡ଼ିରେ କରୁଥିଲେ ଧଳା ଜହର ବ୍ୟବସାୟ, ଆଉ ଏ ଧଳା ଜହର ବ୍ୟବସାୟୀଙ୍କୁ ବାନ୍ଧିଛି ଅବକାରୀ ବିଭାଗ। ଆମେ ଯେଉଁ ଦେଖାଉଛୁ ତିନି ଜଣ ଯୁବକ ଏବେ କ୍ୟାମେରା ସାମ୍ନାରେ ପୁରା ଚୁପଚାପ ହୋଇ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ସେଇ ତିନି ଜଣ ଧଳା ଜହର ବ୍ୟବସାୟୀ। ଆଉ ଏ ଧଳା ଜହର ବ୍ୟବସାୟୀଙ୍କୁ ଧରି ଏବେ ବାନ୍ଧିଛି ଅବକାରୀ ବିଭାଗ। ଆଉ ଛକରୁ ଛକ ଆଉ ଗଳିରୁ ଗଳି ବୁଲି କରୁଥିଲେ ଏଇ ଧଳା ଜହର ବ୍ୟବସାୟ। ଆଉ ଏଇ ଧଳା ଜହର ବ୍ୟବସାୟୀଙ୍କୁ ଯେତେବେଳେ ବାନ୍ଧିଛି, ଏବେ କଥା ଇଏ ପାଖାପାଖି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ସୁଗାର ଧରିଛନ୍ତି ଏବେ ଅବକାରୀ ବିଭାଗ। ଆଲୋଚନା କରିବା।
ଡେଫିନେଟଲି ଆମେ ଆଗରୁ ଯେଉଁ ଆମକୁ କ୍ଲୁଜ୍ ମିଳୁଛି, ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ଆଜି ସତ୍ୟନଗର ଓଭରବ୍ରିଜ୍ ପାଖରେ ଯେତେବେଳେ ଗୋଟେ ଡିଲ୍ ହେଉଥିଲା, ବ୍ରାଉନ୍ସୁଗାର ସ୍ମଗଲିଂ ଡିଲ୍ ହେଉଥିଲା, ଡିଷ୍ଟ୍ରିବ୍ୟୁସନ୍ ଡିଲ୍ ହେଉଥିଲା, ସେତେବେଳେ ଏହାର ମୁଖ୍ୟ କାର୍ପଟଦାର ଯେଉଁ ଅଛନ୍ତି ରବି ନାୟକ, ତା ସହିତ ସୁବ୍ରତ ପରିଡ଼ା ଏବଂ ହାସିମ ଖାନ ଏଥିରେ ଆରେଷ୍ଟ ହେଇଛନ୍ତି। ତା ସହିତ ଗୋଟେ ପଲସର ଗାଡ଼ି ମଧ୍ୟ ଏଥିରେ ଜବତ ହେଇଛି ଏବଂ 465 ଗ୍ରାମ ବ୍ରାଉନ୍ସୁଗାର ମଧ୍ୟ ଜବତ ହେଇଛି।
ଆନୁମାନିକ ମୂଲ୍ୟ କେତେ?
ଏହାର ଅନୁମାନିକ ମୂଲ୍ୟ ପାଖାପାଖି 46 ଲକ୍ଷ ଟଙ୍କା ହେବ।
ସାର୍, ଏମାନଙ୍କୁ ଦେଖାହେଉଛି କି ଏମାନେ ଜେଲ୍ ଯାଉଛନ୍ତି, ବାରମ୍ବାର ଜେଲ୍ ଯାଉଛନ୍ତି, ଜେଲ୍ ପରେ ବେଲ୍ରେ ଆସୁଛନ୍ତି, ପୁଣି ଏ କାମରେ ଲିପ୍ତ ରହୁଛନ୍ତି। ଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ହବିଚୁଆଲ୍ ଅଫେଣ୍ଡର, ତାଙ୍କୁ ଡେଫିନେଟଲି ଆମେ ତାଙ୍କ ନାଁରେ ସେଗୁଡ଼ାକ ଆମେ ପ୍ରଡ୍ୟୁସ୍ କରିବୁ ଅନରେବୁଲ୍ କୋର୍ଟରେ, ଆଉ ଦେଖିବୁ ଯେ ସେମାନଙ୍କର ଯେମିତି ବେଲ୍ ହେବ ନାହିଁ ଆଗକୁ, ସେଇଟା ଆମେ ଏନସିଓର କରିବୁ।
ସାର୍, ଏମାନେ କାହାକୁ, ଏମାନଙ୍କ ଟାର୍ଗେଟ୍ କେଉଁମାନେ ଥିଲେ, କାହା ସହିତ ଡିଲ୍ କରୁଥିଲେ?
ଏମାନଙ୍କର ଯେଉଁ ଟାର୍ଗେଟ୍ ଗ୍ରୁପ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ ଟିକେ ହେଭି କ୍ୱାଣ୍ଟିଟି ଆଣୁଛନ୍ତି, ସେମାନେ ପୁଣି ସ୍ମଲର ଲୋକ ଇଏକୁ ସେଗମେଣ୍ଟସକୁ ଦେଉଛନ୍ତି। ତ ତାଙ୍କର ଗୋଟେ ଗ୍ରୁପ୍ ରହୁଛି, ସେଇଟାକୁ ଆମେ ଟାଇମ୍ ଟୁ ଟାଇମ୍ ଯାଞ୍ଚ ପଡ଼ତାଲ କରିକି ଆମେ ତାଙ୍କୁ ଧରିବାକୁ ସକ୍ଷମ ହେଉଛୁ।
ସାର୍, ଗତକାଲି ମଧ୍ୟ ଦେଖାଯାଇଥିଲା କି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତ 400 ଗ୍ରାମ ବ୍ରାଉନ୍ସୁଗାର ମଧ୍ୟ ଧରିଥିଲା, ଆଜି ଆପଣ 465 ଗ୍ରାମ ଧରିଲେଣି। ତ ଏତେ ବ୍ରାଉନ୍ସୁଗାର, ହ୍ୟୁଜ୍ ଆମାଉଣ୍ଟର ବ୍ରାଉନ୍ସୁଗାର କେମିତି ଆସୁଛି ସହର ଭିତରକୁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ହଁ, ଡେଫିନେଟଲି ସେଇଟା ତ ଗୋଟେ ମ୍ୟାଟର୍ ଅଫ୍ କନସର୍ନ ହେଇଛି। ତ ଯେଉଁମାନେ ଚାଲାଣକାରୀ ଅଛନ୍ତି, ଅନ୍ତରାଜ୍ୟ ଅଛନ୍ତି, ଯେଉଁଥିରେ ସେମାନେ ଆଣିକି ବିଭିନ୍ନ ଆଉଟସ୍କର୍ଟ, ଭୁବନେଶ୍ୱରର ଆଉଟସ୍କର୍ଟ ଏରିଆରେ ତାଙ୍କର ଯେଉଁ ସାଟେଲାଇଟ୍ ଜାଗା ଗୁଡ଼ାକ ରଖୁଛନ୍ତି ବି, ତ ସେଗୁଡ଼ାକ ଉପରେ ଆମେ ଅନୁସନ୍ଧାନ ରଖିଛୁ। ଆମର ସ୍କ୍ୱାଡ଼ ମାନେ ବି ଆକ୍ଟିଭ୍ ଅଛନ୍ତି, ଆଉ ଯେଉଁ ବି ଯେମିତି ଭାବରେ କରନ୍ତୁ, ସେମାନେ ଡେଫିନେଟଲି ଧରା ପଡ଼ିବେ, ଏଥିରୁ ନିବୃତ୍ତି ପାଇବେ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଦେଖାଯାଇଛି ନିଶା ମାଫିଆଙ୍କ ଘରେ ମଧ୍ୟ ବୁଲଡୋଜର ଚଢ଼ିଛି, ଘରକୁ ପୁରା ମାଟିରେ ମିଶାଇଛି। ଏମାନଙ୍କ ପକ୍ଷରେ ସେମିତି କିଛି ହେବ କି?
ଦେଖିବା, ତାର ଯାହା ବି ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବେ ତାଙ୍କର କ'ଣ ସେମାନେ ଗଲା 5 ବର୍ଷ ଭିତରେ ପ୍ରପର୍ଟି ଏକ୍ୱାୟାର କରିଛନ୍ତି। ଯଦି ସେମିତି ଆଖିଦୃଶିଆ କିଛି ଥିବ, ତାକୁ ଡେଫିନେଟଲି ଆମେ ସିଜର କରିବାକୁ ଏବଂ ଯାହା ବିଧି ମଧ୍ୟ ପ୍ରୋସିଜିଓର କରିବାକୁ ଚେଷ୍ଟା କରିବୁ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଧରା ପଡ଼ିଥିଲେ, ଅର୍ଥାତ୍ ସତ୍ୟନଗର ଅଞ୍ଚଳରେ ଏମାନେ ଡିଲ୍ କରୁଥିଲେ, ଏତେ ଟଙ୍କାର ବ୍ରାଉନ୍ସୁଗାର ନେଇ ଡିଲ୍ କରୁଥିଲେ। ଆଉ ଡିଲ୍ କରି ଯେତେବେଳେ ଡିଲ୍ କରୁଥିଲେ, ଡିଲ୍ ସମୟରେ ମାଡ଼ି ବସିଥିଲା ଅବକାରୀ ବିଭାଗର ଅଧିକାରୀମାନେ। ଆଉ ବଡ଼ କଥା ହେଉଛି, ଏଇସବୁ ଗାଡ଼ିରେ ପୁରା ଗଳିରୁ ଗଳି ବୁଲି ସେମାନେ ଏ ବ୍ରାଉନ୍ସୁଗାର ଡିଲ୍ କରୁଥିଲେ ଆଉ ଡିଲ୍ କରି ମାଲେମାଲ ହେଉଥିଲେ। କିନ୍ତୁ ଏମାନଙ୍କ ଉପରେ ପୁରା କଡ଼ା ନଜର ରଖିଥିଲା ଅବକାରୀ ବିଭାଗ। ଆଉ ଖବର ପାଇବା ପରେ ପୁରା ଘଟଣାସ୍ଥଳରୁ, ଅର୍ଥାତ୍ ସେଇ ସ୍ଥାନ ଯେଉଁ ଜାଗାରେ ଡିଲ୍ ହେଉଥିଲା ସେଇ ସ୍ଥାନରୁ ଏମାନଙ୍କୁ ଗିରଫ ହୋଇଛି। ଆଉ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀ ମଧ୍ୟ କହିଛନ୍ତି।
ଆମର ନୁହଁ, ଆମେ 2 ପିସ୍ ଆଣିଥିଲୁ ଖାଇବା ପାଇଁ।
କୋଉଠୁ ଆଣ ଖାଇବା ପାଇଁ?
ମୁଁ ଏମିତି ପିଲା ବିକ୍ରି କରୁଛନ୍ତି ଭୁବନେଶ୍ୱର ଭିତରେ।
କିଏ ଦିଏ? କିଏ ଦିଏ?
କିଏ ଦିଏ କରିକି ତା ନାଁ ଜାଣିନି।
କ'ଣ ପାଇଁ?
ଖାଇବା ପାଇଁ, ନିଶା କରିବା ପାଇଁ।
ନିଶା ହେଲେ କ'ଣ ଏଇ ବ୍ରାଉନ୍ସୁଗାର ଖାଇବ ତମେ? ଅନ୍ୟ ଜିନିଷ କିଛି ନାହିଁ ଭଲ ଜିନିଷ ଭାଇ?
ଆଜ୍ଞା।
କ'ଣ ପାଇଁ ଖାଅ, କେମିତି ଲାଗେ ଖାଇଲେ?
ଖାଲି ନିଶା ପାଇଁ ଖାଉଥିଲୁ ଆଉ।
କେବେଠୁ ଖାଇଲଣି?
କେବେଠୁ ଖାଇଲ?
କେବେଠୁ ଖାଇଲୁଣୁ?
ଅଭ୍ୟାସରେ କେମିତି ପଇଲ?
ଏବେ 10 ବର୍ଷ ହେଲା ଖାଇଲୁଣୁ।
ଆଚ୍ଛା, ପ୍ରଥମେ କୋଉଠୁ ଆଣିଥିଲ?
ପ୍ରଥମେ ଆଣୁଥିଲୁ ଖୋର୍ଦ୍ଧାରୁ।
ଏବେ କୋଉଠୁ ଆଣୁଛ?
ଏବେ ଏଇଠୁ ଭୁବନେଶ୍ୱରରୁ ଲୋକ ବିକ୍ରି କରୁଛନ୍ତି, ଟୋକା ବିକ୍ରି କରୁଛନ୍ତି।
ଏଇଟା କାହା ପାଖରୁ ଆଣିଥିଲ?
ନା ଆଜ୍ଞା, ଆମେ ତାଙ୍କର ଜାଣିନୁ।
ଠିକ ଅଛି ଭାଇ, ଏଇଟା କେବେଠୁ ଖାଇଲଣି? ଅଭ୍ୟାସ କେମିତି ପଇଲା ତମର?
ମୁଁ କିଛି ଖାଇନି, ମୁଁ କିଛି ଜାଣିନି ସାର୍ ଏ ବିଷୟରେ।
କିଛି ଜାଣିନାହାନ୍ତି?
ନା।
ଜବରଦସ୍ତ ଟେକି ଆଣିଲେ ପୋଲିସ?
ନା, ମୁଁ ମୋତେ ଦେଲେ, ମୁଁ ଦେବାକୁ ଯାଉଥିଲି, ମୋତେ ଧରିଲେ।
କେତେ ଟଙ୍କା ମିଳିଥିଲା?
ମୋତେ ଦେବ ନାହିଁ। ସିଏ ଗୋଟେ ସାଙ୍ଗ ଖାଇବା ଥିଲା, ସାଙ୍ଗ ଖାଇବା ଭିତରେ ମୁଁ ମୋତେ ସେ ଡାକିଲା ନା, ମୁଁ ସେଇଟା ଗଞ୍ଜେଇ ଫଞ୍ଜେଇଟା ନେଇନି, ମୋର କି ମଦ ଫଦ ନାହିଁ। ମୋର ଡ୍ରାଇଭିଂ ଲାଇନ୍, ମୋର ଏସବୁ ଏତେ କୌଣସି ପ୍ରକାର ନାହିଁ। ମୋତେ ଫସେଇ ଦିଆଯାଇଛି। ମୁଁ ମୋତେ ଜଣେ ଦେଲା, କହିଲା ହେ ସେ ସାଙ୍ଗକୁ ଦେଇକି ଆସିବୁ। ମୁଁ ନେଇକି ସେ ଯାହାକୁ ବି କହୁଛି, ଯେଉଁ ଯେଉଁ ଲୋକକୁ ଯାହା ଦେଉଛି ସେ ଅଟୋ ବାଲା ସାର୍ ମାନେ ସେ କଥା ମୁଁ ସାର୍ କହିପାରିବିନି ହେଲା, କାହିଁକିନା ମୋର ଫ୍ୟାମିଲି ଅଛନ୍ତି, ମୋ ଫ୍ୟାମିଲି ଲୋକ, ମୁଁ ବି ସାର୍ ବେଶୀ କହିବାକୁ କିଛି ଚାହୁଁନି। ଆପଣ କଥା ହୁଅନ୍ତୁ।
ଭାଇ, ନିଶା କ'ଣ ପାଇଁ କର, କ'ଣ ପାଇଁ ବ୍ରାଉନ୍?
ନିଶା ଟିକେ ମୁଁ ସାର୍ କରେ, କିନ୍ତୁ ଏଇଟା ଯେତିକି ଲେଖା ହେଇଛି ଏଇଟା ସବୁ ମିଛ କଥା। ଏଇଟା ବି ପ୍ୟାକେଟ୍ ଧରୁଛି, ଏଇଟା ମୋର ବି ନୁହଁ। ମୁଁ 4ଟା ପୁଡ଼ିଆରୁ।
ବ୍ରାଉନ୍ସୁଗାର ଆପଣ ଖାଆନ୍ତି?
ହଁ, ମୁଁ 4ଟା।
କ'ଣ ପାଇଁ ଖାଆନ୍ତି, କୋଉଠୁ ଆଣନ୍ତି?
ଏ ଆମେ ଆଣୁ ଏମିତି ବୁଲି ବୁଲି ଇଆଡ଼ୁ ସିଆଡ଼ୁ।
ବୁଲିଲେ ମିଳିବ ମାନେ କିଛି ତ ଗୋଟେ ଠିକଣା ଥିବ।
ଏ ଆମର ଏଠି ମଇଁଷି ଖାଲ, ଏ ସିଆଡ଼େ ଶୈଳଶ ବିହାର, ସେପଟେ ଇଆଡ଼େ ସିଆଡ଼େ, ଆଉ ସାଲିଆ ସାହି, ଏ ଜାଗାରେ ମିଳୁଛି।
ନିଶା କେବେଠୁ ପଡ଼ିଲ, କେମିତି କ'ଣ?
ଏ ମାସେ 2 ମାସ ଖଣ୍ଡେ।
ମାସେ 2 ମାସ ହେଲା ଖାଉଛ?
ମାସେ 2 ମାସ, 6 ମାସ ଖଣ୍ଡେ ହେବ।
ଦିନକୁ କେତେ ଟଙ୍କାର ଖାଇଦିଅ ଏଇ ନିଶା?
ଏମିତି ସାର୍ ଅନୁମାନ ଟଙ୍କା 100 1000 500 1000।
ପଇସା କୋଉଠୁ ଆଣ?
ଘରୁ।
ଘରୁ କିଏ ଦିଏ ତମକୁ?
ଘରେ ମା ଦିଅନ୍ତି, ଆଉ ମୁଁ ରଙ୍ଗ କାମ କରେ।
ରଙ୍ଗ କାମ କରି କେତେ ଟଙ୍କା ଇନକମ୍ କରନ୍ତି?
700 ଟଙ୍କା, 800 ଟଙ୍କା।
1000 ଟଙ୍କା ଖାଇ ଦିଅନ୍ତି।
ଆଜ୍ଞା।
ଆଉ 300 ଟଙ୍କା ପାଇଁ କ'ଣ କରନ୍ତି?
ଘରୁ ଆଣନ୍ତି।
ଘରେ କିଛି କହନ୍ତିନି?
ଶୋଧନ୍ତି, ଗାଳି କରନ୍ତି।
ତଥାପି ତମେ ଖାଅ?
ଖାଉଛି।
ନିଶାରେ ପଇଲେ ସୋଧା ଖାଇଲେ ବି ନିଶା ହବ।
ଟିକେ ଖାଉଛି, ଆଉ କ'ଣ କରିବି ଆଉ।
ଦେଖ, ମୋ ପୁଅ ଖାଉଛି ମାଲ, ଖାଇବା ଭିତରେ ଯଦି ବ୍ରାଉନ୍ସୁଗାର ମାଲ ଖାଉଛି, ଖାଇଲା ଏବେ ସିନା କହିଦେଉଛି, ଛାଡ଼ି ଦେଇଥିଲା, ଛାଡ଼ିକି ଏବେ ଟିକେ ଖାଉଛି। ଯଦି ଖାଇଲା, ଯଦି 4 5ଟା କି 10ଟା ଆଣିଛି, ସେଥିରୁ 2 3ଟା ଦେଇଦେଇଛି, ନିଜ ଖର୍ଚ୍ଚ ପାଇଁ ନିଜେ ଖାଇଦେଇଛି ମାଲ। ସେଇଥିରେ ଏମାନେ ଯାଇକି ଧରିକି ଆଣିଛନ୍ତି 4ଟା ପୁଡ଼ିଆ, ଟିକି ଟିକି ପୁଡ଼ିଆ କ'ଣ 4ଟା ବାହାରିଲା। ସେଇଥିରେ ସେଇଠି କହୁଛନ୍ତି 80 କୋଟି 90 କୋଟି ମାଲ ବାହାରିଛି ବୋଲି। ହଁ, 46 ଟଙ୍କା ମିଛରେ କହୁଛନ୍ତି। ହଁ, ମିଛରେ କହୁଛନ୍ତି। ଆଉ ଏତିକି ଯଦି ଆମେ ଯଦି ସେଠି ଯଦି ହାଇଲାଇଟ୍ କରିବୁ, ଆଉ ପିଲାଙ୍କୁ ବାଡ଼ିଆ କୁଟା ମାରିବେ, ଆଉ କ'ଣ କରିବି? ହଁ, ମୋ ପୁଅ ତ ଖାଉଛି, ମୁଁ ତ କହୁଛି, ମୁଁ ତ ପରଘରେ କାମ କରିକି ଆସୁଛି।
ମୁଁ ଡେଲି 1000 ଟଙ୍କାରେ ଖାଉଥିଲି, ମୋର ଇନକମ୍ 700 ଟଙ୍କା।
ହଁ, ସିଏ
300 ଟଙ୍କା ମା ଦିଅନ୍ତି, ଆପଣ ଦିଅନ୍ତି?
ହଁ, ନଦେଲେ କାହିଁ କହିଲେ ଘର ଦ୍ୱାର, ମୁଁ ପର ଘରକୁ ବାପା କାମ କରିବାକୁ ଯିବି, ନଦେଲେ ଘର ଦ୍ୱାର ଭଙ୍ଗା ଭଙ୍ଗି କରିକି ସବୁ ଏତା କରିଦିଏ।
କେବେ ଭଙ୍ଗା ଭଙ୍ଗି କରିକି ମାରିବାକୁ?
ହଁ, ଥରେ, ହଁ, ମୋତେ ଥରେ ବାଡ଼େଇ ଦେଇଥିଲା ଶଙ୍ଖି ଚିପିକି।
ତ ଜୀବନକୁ ଡର ଲାଗିକି ଏମିତି ପର ଘରେ କାମ କରି ଦଉଛନ୍ତି ପୁଅକୁ?
ହଁ, କାହିଁକିନା ସେ ନିଶା ଘିଅ ନ ଖାଇଲେ ମାରିଦେବ ବାପା।
କେବେଠୁ ଖାଇଲାଣି?
କେବେଠୁ ଖାଇଲା, ଛାଡ଼ି ଦେଇଥିଲା ପରା କହୁଛି, ଖାଉଥିଲା ଛାଡ଼ି ଦେଇଥିଲା, ଏବେ ପୁଣି ମାସେ 2 ମାସ 2 3 ମାସ ହେଲା ସେ ଖାଇଲାଣି ଆହୁରି।
କେବେ ବୁଝେଇବା ନିଶା ନିବାରଣ କେନ୍ଦ୍ର?
ଯେତେ ବାପା ଯେତେ ବୁଝେଇଲେ ସେ ବି କହିଲେ ନିଶା ନିବାରଣକୁ ଛାଡ଼ିବି, କହିଲା କି ମୁଁ ଯଦି ନିଶା ନିବାରଣକୁ ଯିବି ଆଇଲେ ବି ସେଇଆ ଖାଇବି। ପରଘରେ 10-15 ହଜାର ଟଙ୍କା କାମ କରିବି, ସେଇଥିରେ କେତେ ସେଥିରେ ଦେବି, ଆଉ ମୁଁ ବାକି ସୁଝିବି। ଲୋନ୍ କରିଛି, ଦେଖିବ ଉଜୀବନ ଲୋନ୍ ଲକ୍ଷେ ଟଙ୍କା ମୁଁ କରିକି ଆଣିଛି।
କ'ଣ ପାଇଁ କରୁଛନ୍ତି?
ଲକ୍ଷ ଟଙ୍କା ମୋ ଯୋଉ ବାକି ହେଇଯାଇଛି, ପୁଣି ତ ସୁଝିବି ନା ନାଇଁ? ହଁ, ବାକି ହେଇଯାଇଛି। ହଁ, ତିନିଟା ଝିଅ।
ଗୋଟିଏ ପୁଅ, ତିନିଟା ଝିଅ।
ହଁ, ଇଏ ସାନ।
ପୁଅ ଜନ୍ମ କରିଥିଲେ।
ଅଛି ଭାବିଲେ ବାପା ମୋ
କାଳରେ ଆପଣଙ୍କୁ ସହଯୋଗ କରିବ।
କାହିଁକି କହିଲେ ମୁଁ ଆକୁ ବତେଇବି, ଶିଖେଇବି କି ଯିବି ପର ଘରକୁ ବାସନ ମାଜିବାକୁ କହ?
ବାସନ ମାଜିକି ଆଣିକି ଦଉଛନ୍ତି, ବ୍ରାଉନସୁଗାର ସେ ଖାଉଛି। ଆଜି ଥାନାରେ ବନ୍ଧା ହେଲାନି, ଆଗ କେବେ ବନ୍ଧା ହେଇଥିଲା? First time?
ନାଇଁ, ଥରୁଟେ ଯାଇଥିଲା ଆରେ ମିଛ କେସରେ। ଆମ ଘରେ ଜଣେ ଥିଲେ ଯେ ମିଛ କେସରେ, ଯେ ମୋବାଇଲ କେସରେ ଯାଇଥିଲା ହାରି। ହେଲା, ଆଉ କ'ଣ କହିବି ବାପା?
ଏମିତି କିଛି ଅଭିଯୋଗ ଆସିଛି କି ଯେତେବେଳେ ଇଏ ନିଶା ପାଇଁ କାହା ଘରେ ଚୋରି କରିବା, ଏମିତି କିଛି ଆସିନି? ଆପଣ ଚୋରି କରିବା ପୂର୍ବରୁ ଆପଣ ତ
ହଁ, ସେତିକି ମୁଁ କହେ, କାହାର ନାଁ ନ ପକଉ ବୋଲି ମୋ ପୁଅ।
କାମକୁ ଯାଏ?
ହଁ, ଯେ ରଙ୍ଗ କାମ ହଙ୍କା ବେଳେ ବେଳେ ଯାଇକି କରେ, ଆଉ ସବୁ ପଇସା ମତେ ଦିଅନ୍ତିନି, ସିଏ ରଖିଦିଏ ହେଲା।
ବ୍ରାଉନସୁଗାର ଖାଇସାରିଲା ପରେ ଇଏ କେମିତି ଅବସ୍ଥା ରହେ? ଘରେ ଥାଏ ନା ବାହାରେ?
ଖାଇଲା ମାନେ ଘରେ।
ଶୋଇବ?
ହଁ।
ଶୋଇବ ନା କିଛି?
ନାଇଁ, କିଛି କରେନି। ଭଲରେ ଯେମିତି ତମମାନଙ୍କୁ କଥାବାର୍ତ୍ତା କରେ, ସେମିତି ଭଲରେ କଥାବାର୍ତ୍ତା। ଆଉ ନ ଖାଇଲା ପର୍ଯ୍ୟନ୍ତ ମାରିବ କି ମରିବ, ଏମିତି ହବ। ମୁଣ୍ଡ ତ ତାର କ'ଣ ହବ ଆଉ।
ଦେହ ଥରିବା ଇଏ?
ହଁ, ଆଉ ଦେହ ଥରିବ। ଏତିକି ମିଡ଼ିଆ ଆଗରେ ମୁଁ କହୁଛି ଯେ ମୋ ପୁଅର ଯାହା କ୍ଷତି ହବ ଏ ଥାନା ତା କରିବେ। କାହିଁକି କହିଲେ ସିଏ ମରିଯିବ।
ବ୍ରାଉନସୁଗାର?
ବ୍ରାଉନ୍ସୁଗାର ସକାଶୁ ଆଉ ଗୋଟେ ନାଇଁ କହିବି କ'ଣ, ସିଏ ତା ଦେହରେ କ'ଣ ଗୋଟେ ଆଉଛି, ମାରିଦେବ କେତେବେଳେ, ଆଉ କେତେବେଳେ ଛିନଛତ୍ର ହେଇକି ପଡ଼ିକି ମରିବ। ହଁ, ଏ ଡଉରିଆ ହାଙ୍କା ଲଗେଇଛି। ଆଉ ଏଇଟା ନ ଖାଇଲେ ସତେ ତ ସେ ମରିବ। ସିଏ ବି କହୁଛି ଆଉ ନ ଖାଏ।
ପୋଲିସ କଣ ଆକୁ ବାନ୍ଧିକି ଭଲ କରୁଛି ନା ଖରାପ କରୁଛି?
କ'ଣ ଭଲ କରୁଛି, ଭଲ କରୁଛି ବୋଲି ବାପା କ'ଣ ଭଲ କଲା? ଯୋଉଟା ନହେଲା କଥାକୁ ତ ଏଇଟା କଲେ, ଭଲ କଲେ, ଭଲ କଲେ।
ବୋଲି ଆପଣ ଜାଣିଛନ୍ତି କି?
ହଁ, ଜାଣିଛି। ଆପଣ ପରା, ମୁଁ ପରା ଖାଉଛି। ମୁଁ ଯେତେବେଳେ ଖାଉଛି, ମୁଁ ଯଦି ତମେ ଯଦି ତିନି ଚାରି ଜଣ ମିଶିକି ଆମେ ଖାଇବା, ଯାହା ଆଣିବା, ଆମେ ସାଙ୍ଗ ହେଇକି ଖାଇବା କି କରିବା, ସେଥିରେ କ'ଣ ବାପା ମୋର ଭୁଲ ରହିଲା କହିଲା?
ତାହେଲେ ପୋଲିସ ମିଛ କହୁଛି ନା?
ମିଛରେ ଚାରିଟା ପ୍ୟାକେଟ୍ ବାହାରିଛି ଏ ପୁଡ଼ିଆ, ଚାରିଟା ପୁଡ଼ିଆ ଘରୁ ବାହାର କରିଛି।
କୋଉଠୁ ଆଣନ୍ତି?
ମୁଁ କହିପାରିବିନି ବାପା, ଯିଏ ଖାଏ ସିଏ ଜାଣିଥିବ ନା ଆଉ।
ପଲସର ଗାଡ଼ିଟା କାହାର?
ସିଏ ପଲସର ଗାଡ଼ିଟା ଆମର ଯେ, ମୁଁ କିଣିଲେ କେବେଠୁ, ସେଇଟା ଖରାପ ହେଇଥିଲା ଯେ ସେଇଟା ହେନ୍ତି ହେଇକି ଥୁଆ ହେଇଥିଲା। ଏବେ ସୁଭଦ୍ରା ପଇସା ହେଙ୍କା ପାଇଲାଠୁ ସଜଡ଼ା ସଜଡ଼ି କଲି, ଭାଙ୍ଗିକି ଥିଲା। ଏବେ ପଇସା ଆଣିଲା ଖୁଣୁ ସଜଡ଼ା ସଜଡ଼ି କରିକି ଚଲଉଛି।
ଓହୋ, ଗାଡ଼ି ବି ରିପେୟାରିଂ କରିକି ଦେବେ, ତେଲ ବି ପକେଇବାକୁ ଦଉଥିବେ?
ହଁ, ସବୁ।
ତେଲ ପକେଇବାକୁ ଦଉଥିବେ ନା?
ଯେ ଗାଡ଼ି କୁଆଡ଼େ ବାହାରକୁ ନେଇକି ଯାଏନି। କ୍ୱଚିତ କୁଆଡ଼େ ଯଦି ଯିବୁ ତାହେଲେ ଗାଡ଼ିରେ ତେଲ ହଙ୍କା ପକେଇବୁ କି ଆଉ ଏଇଠୁ ସେଇଠୁ ଟିକେ ବୁଲିବ ଯଦି ତା କରିବ ହେଲା।
ତ ଏବେ ପୁଅ ଜେଲକୁ ଯାଉଛି, ଯେଉଁ 300 ଟଙ୍କା ଡେଲି ଦଉଥିଲେ କି 500 ଟଙ୍କା ଦଉଥିଲେ, ସେଟା ଆଉ ଦେବାକୁ ପଡ଼ିବନି। ଆଉ ପୁଅ ହୁଏତ ସୁଧରି ଯାଇପାରେ, ଟିକେ ଖୁସି ନାହାନ୍ତି?
ଖୁସି ଅଛି ବାପା, ଯେ ଯେତିକି ନିମିଟିରେ କଥା କହିଲେ ଖୁସି ହେବି ବାପା। ୟାଙ୍କ ଆଗରେ କହୁଛି ବୋଲି ଖରାପ ହେବନି। ଯେତିକି ନିୟମ ସେଇଟା କହିଲେ ଖୁସି ଲାଗିବ। ଆଉ ଅଧିକରୁ ଅଧିକ କହିଲେ ମନଟା ମାଆର କଷ୍ଟ ହେବ ନା ନାଇଁ? ତମେ ବି ହଉ ବି ତମର ବି ମନଟା କଷ୍ଟ ରହିବ। ଆଉ ଅଧିକରୁ ଅଧିକ କହୁନାହାନ୍ତି, ଯୋଉଟା ସତ ତମେ କହିକି ବାଡ଼ା କି ମାର କି ଯାହା ଆପତ୍ତି ନାହିଁ। ଆଉ ମିଛ କହିକି ଯଦି ତମେ ଗୋଟେ ପୁରା ଖାଲରେ ପକଉଛ,